ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରିୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଏଇ ଲଙ୍କା ଗଛ ଦେଖିପାରୁଥିବେ, ଏଇଟାକୁ ମୁଁ ଆଗରୁ ବି ମୋର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇଥିଲି କି ମୁଁ କହିଥିଲି କି ମୁଁ ଆଗକୁ ଆପଣମାନଙ୍କୁ ତା'ର ମୋର ପରିଶ୍ରମର ଫଳ ନିହାତି ଦେଖେଇବି। ତ ଫାଇନାଲି ମୋର ପରିଶ୍ରମର ଫଳ ଆଜି ମିଳିଯାଇଛି। ତ ବହୁତ ଦିନରୁ ହେଇଗଲାଣି, ବହୁତ ବଡ଼ ବଡ଼ ଲଙ୍କା ହେଇଥିଲା, ମୁଁ କିଛିଟା ବାହାର କରିଦେଇଥିଲି, ଆଉ କିଛିଟା ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ମୋର ଛୋଟ ମିନିଏଚର୍ କିଚେନରେ। ତ ଚାଲନ୍ତୁ, ଆଜି ଆମେ ଆପଣମାନେ ଯେଉଁ ବାହାରେ ଖାଆନ୍ତି ଲଙ୍କା ଚପ୍, ମୁଁ ସେଇଟାକୁ ଟିକେ ଟ୍ୱିଷ୍ଟ ଦେଇକି ମସଲା ବାଲା ଲଙ୍କା ଚପ୍ କରିବି। ତ ଚାଲନ୍ତୁ, ଆମେ ଆମର ଲଙ୍କାକୁ ଫାଷ୍ଟ ତୋଳି ଆଣିବା। ତ ଶ୍ରିୟା ଦେଖନ୍ତୁ ତୋଳିକି ନେଇକି ଆସିଲାଣି। ଆମେ ଏବେ ଯିବା, ଆମର ଲଙ୍କା ଚପ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ thank you so much, ଆପଣମାନେ ମୋ ପ୍ରଥମ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଏମିତି ଆପଣମାନଙ୍କର ଭଲ ପାଇବା ମୋ ଉପରେ ଜାରି ରଖନ୍ତୁ। ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ଆଉ ମୁଁ ଚେଷ୍ଟା କରିବି କି ଆପଣମାନଙ୍କୁ ବହୁତ ଭଲ ଭଲ ଆଇଟମ୍ ସବୁ ଦେଖାଇବା ପାଇଁ, ଆଉ କିଛି ୟୁନିକ୍ ୱେରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଏମିତି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ଆମେ ଲଙ୍କା ଚପ୍ର ପ୍ରିପାରେସନ୍ ଦେଖିଦେବା। ତ ଏଇଠି ମୁଁ ଫାଷ୍ଟ ଗୋଟେ କଡ଼େଇ ବସେଇକି ତେଲ, ରିଫାଇନ୍ ତେଲ ଦେଇଦେଲି, ଆଉ ସେଥିରେ ମୁଁ ଏବେ କିଛି ଆମର ଜିରା ପକାଇ ଦେଉଛି। ଜିରାକୁ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ଏଇଠି କିଛି କଞ୍ଚା ଲଙ୍କା ପକାଇବା। ତ ଆପଣମାନେ ଚାହିଁଲେ ଏଇଠି କିଛି ପିଆଜ ବି ଚପ୍ କରିକି ପକାଇ ପାରିବେ, ବାସ୍ ମୁଁ ଏଇଠି ପିଆଜ ପକାଉନି। ଆପଣମାନଙ୍କ ସ୍ୱାଦ ଅନୁସାରେ ଆପଣ ପକାଇ ପାରିବେ। ପିଆଜ ପକାଇଲେ ବି ବହୁତ ଟେଷ୍ଟ ଆସିବ। ତ ଏଇଠି ଆମର ଲଙ୍କା ହେଇଗଲାଣି। ତାପରେ ମୁଁ ଏଇଠି ଅଦା, ରସୁଣ ଆଉ ଟିକେ ଆମର ଜିରାକୁ ବାଟିକି ରଖିଥିଲି, ତା'ର ପେଷ୍ଟ ପକାଇ ଦେଉଛି। ଆପଣମାନେ ଚାହିଁଲେ ଅଦା ରସୁଣର ପେଷ୍ଟ ବି ଖାଲି ପକାଇ ପାରିବେ। ବାସ୍, ଜିରାର ସ୍ମେଲ୍ ବହୁତ ଭଲ ଆସେ ବୋଲି ମୁଁ ସବୁଥିରେ ଟିକେ ଜିରା କ୍ୱାଣ୍ଟିଟି ଅଧିକା ପକାଏ। ମୋତେ ବହୁତ ଭଲ ଲାଗେ ଜିରାର ବାସ୍ନା। ତ ଏଇଠି ହବି ଆଜି ସୁଟ୍ କରିଦେଉଛନ୍ତି, କାହିଁକି ନା ସେ ଘରେ ଥିଲେ, ମୁଁ କହିଲି ଟିକେ ସୁଟ୍ କରିଦିଅ। ତ ଦେଖନ୍ତୁ ତାଙ୍କର କ୍ରିଏଟିଭିଟି ସୁଟ୍। ସେ ସୁଟ୍ କଲେ ବହୁତ ଭଲ ସୁଟ୍ ହୁଏ, ମୋତେ ବି ବହୁତ ପସନ୍ଦ ଆସେ ଆଉ ଲୋକମାନଙ୍କୁ ବି ବହୁତ ପସନ୍ଦ ଆସେ। ତ ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ଆମର ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଲି, ଆଉ ଟିକେ ଆମର ହଳଦୀ ଗୁଣ୍ଡ ପକାଇଲି, ଆଉ ଏଇଠି ମୁଁ ଟିକେ ଆମଚୁର ପାଉଡ଼ର ପକାଇଲି। ଯଦି ଆପଣମାନଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ଆପଣମାନେ ଚାହିଁଲେ ଚାଟ୍ ମସଲା ୟା ଆମର ଚଣା ମସଲା ପକାଇ ପାରିବେ, ସେଇଟା ବି ଟିକେ ଖଟା ଫ୍ଲେଭର୍ ଦିଏ। ନହେଲେ ତ ପୁରା ମସଲା ହେଇସାରିଲା ପରେ ଟିକେ ଲେମ୍ବୁ ଚିପିଦେଲେ ବି ହେବ। ତାପରେ ଏଇଠି ମୁଁ ଛୋଟ ଛୋଟ କାଟିକି ରଖିଥିଲି ଆମର କିଛିଟା ଟମାଟର ପକାଇଦେଲି। ଏଇଠି ଆମର ମସଲା ହେଇଗଲାଣି। ତ ଫାଇନାଲି ଏଇଠି ମୁଁ ଆମର ଆଳୁକୁ ମୁଁ ବଏଲ୍ କରିକି ରଖିଥିଲି, ତାକୁ ଛୋଟ ଛୋଟ କରିକି ଚପ୍ କରିଦେଇଥିଲି। ତ ମୁଁ ତାକୁ ଏବେ ପକାଇ ଦେଉଛି। ଆପଣମାନେ ଚାହିଁଲେ ଆଳୁକୁ ମ୍ୟାସ୍ କରିକି ଡାଇରେକ୍ଟ ବି ପକାଇ ପାରିବେ। ତ ମୁଁ ଏଇଠି ଟିକେ ଟିକେ ମ୍ୟାସ୍ ରଖିବି ଆଉ ଟିକେ ଟିକେ ଗୋଟା ଗୋଟା ରହିବ ବୋଲି ମୁଁ ଏମିତି ହିଁ କଲି। ତାପରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାପରେ କିଛି ଟାଇମ୍ ତାକୁ ବସେଇକି ଆମେ ଓହ୍ଲେଇଦେବା। ତ ଆପଣମାନେ ପ୍ଲିଜ୍ ଥରେ ମୋର ରେସିପିକୁ ଟ୍ରାଏ କରନ୍ତୁ, କାହିଁକିନା ଆପଣମାନେ ଯେଉଁ ରୋଡ଼ ସାଇଡ଼୍ରେ ଖାଉଛନ୍ତି ଲଙ୍କା ଚପ୍, ପୁରା ତାଠୁ ଅଧିକା ବହୁତ ଭଲ ଫ୍ଲେଭର୍ ଆସିବ। ଆପଣମାନେ ଥରେ ଟ୍ରାଏ କଲେ ହିଁ ଜାଣିବେ। ତ ଏଇଠି ମୋର ଅଲମୋଷ୍ଟ ହେଇଗଲା। ତ ଏବେ ଆମେ ବାହାର କରିକି ଆମର କଡ଼େଇ ବସେଇଦେବା, ଆଉ ସେଥିରେ ଆମର ଲଙ୍କା ଚପ୍କୁ ଛାଣିବା ପାଇଁ ଭରି ଭରିକି ପୁରା ନେଇଯିବା ଆମର ତେଲ। ତାପରେ ଏଇଠି ମୁଁ ଲଙ୍କା ଟିକେ ମୋର ବଡ଼ ସାଇଜ୍ ଥିଲା, ତ ମୁଁ ତାକୁ ଟିକେ ଚପ୍ କରିଦେଉଛି। ଆପଣମାନେ ଗୋଟା ଗୋଟା ପକାଇବେ। ଗୋଟା ଗୋଟା ପକାଇଲେ, ମାନେ ଗୋଟା ଗୋଟା କରିବେ, କାହିଁକି ନା ଗୋଟା ଗୋଟା କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏଇଠି ମୋର ଗୋଟେ ଛୋଟ ଲଙ୍କା ଥିଲା, ମୁଁ ତାକୁ ଗୋଟା ହିଁ ନେଇଛି। ତ ଏଇଠି ମୁଁ କିଛି ଆମର ବେସନ ନେଇଗଲି, ଆଉ ସେଥିରେ ମୁଁ ଏଇଠି ରେଡ଼୍ ଚିଲି ପାଉଡ଼ର ପକାଉଛି, ତାପରେ ଆମର ହଳଦୀ ପାଉଡ଼ର ପକାଉଛି। ତାପରେ ଏଇଠି ମୁଁ କିଛି ଜୁଆଣି ପକାଇ ଦେଉଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ଆପଣମାନେ ଚାହିଁଲେ ଏଇଠି ବେକିଂ ପାଉଡ଼ର ପକାଇ ପାରିବେ। ମୁଁ ଏଇଠି ବେକିଂ ପାଉଡ଼ର ପକାଉନି।
ତାପରେ ଆପଣମାନେ ଦେଖିକି ତା'ର ଘୋଳଟା ପ୍ରିପେୟାର କରିବେ। ଧୀରେ ଧୀରେ ପାଣି ଦେଇକି କରିବେ, କାହିଁକିନା ଆମକୁ ଲଙ୍କାକୁ ପୁରା ତା ସହିତ କୋଟିଂ କରିବାର ଅଛି। ତ କୋଟିଂ ହିସାବରେ ଆପଣମାନେ ଦେଖିକି ବେସନକୁ ଗୋଳେଇବେ। ତ ଚାଲନ୍ତୁ, ଏବେ ଆମେ ଯିବା, ଆମର କୋଟିଂ ଟାଇମ୍ ଆସିଗଲା। ଆମେ ଭରି ଭରିକି ମସଲା ଆମର ଲଙ୍କା ଭିତରେ ଭର୍ତ୍ତି କରିବା ଆଉ ତାପରେ ମସ୍ତ କରିକି ଛାଣିକି ତାକୁ ଗୋଟେ ଖାଇବା। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ମସଲା ଆମର ଲଙ୍କା ଭିତରେ ଦେଇଦେଉଛି। ମୁଁ ପୁରା ଭରି ଭରିକି ମସଲା ଦେଇଦେଇଛି। ତାପରେ ଆମେ ତାକୁ କୋଟିଂ କରିଦେବା ବେସନରେ। ପୁରା ଗୋଟେ ଭଲସେ କୋଟ୍ ଦେବେ, କାହିଁକିନା ଲଙ୍କାରେ ଯଦି ବେସନ ଠିକ୍ସେ ନ ଲାଗିଲା ବି ତା'ର ଟେଷ୍ଟ ଆସିବନି। ତ ଏଇଠି ଦେଖନ୍ତୁ, ମୁଁ ମୋର ଲଙ୍କାରେ ପୁରା ଭଲସେ କୋଟିଂ ଦେଇଦେଇଛି। ଆଉ ଏଇଠି ଆମର ତେଲ ବି ପୁରା ରେଡ଼ି, ପୁରା ଗରମ ହେଇକି ଅଛି। ତ ଆମେ ଏବେ ଚାଲନ୍ତୁ ଛାଣିବା। ମୋତେ କିଛି ଜଣ କମେଣ୍ଟ କରିଥିଲେ କି ଦିଦି, କେକ୍ର ରେସିପି ଦିଅନ୍ତୁ। ତ ମୁଁ ନିହାତି ଭାବରେ ଆପଣମାନଙ୍କୁ ନେକ୍ସଟରେ ଆପଣମାନଙ୍କୁ ଦେଖେଇବି ଆମର କେକ୍ ରେସିପି। ତ ଏଇଠି ଆମର ଅଲମୋଷ୍ଟ ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଆର ସାଇଡ଼୍ ବି ଟିକେ ତାକୁ ଭଲସେ ଫ୍ରାଏ କରିଦେବା। ଆଉ ଦେଖିପାରୁଥିବେ କେତେ କ୍ରିସ୍ପି ଆଉ କେତେ ବଢ଼ିଆ ଦେଖାଯାଉଛି। ଏଇଠି ଆମର ହେଇଗଲା ଆମର ଲଙ୍କା ଚପ୍। ଆମେ ଅନ୍ୟ ଗୁଡ଼ାକୁ ବି ଛାଣିଦେବା। ତାପରେ ଶ୍ରେୟାକୁ ଡାକିବା, ସିଏ ଆଉ ତା ସାଙ୍ଗସାଥିମାନେ ଆସିକି ଖାଇବା ପାଇଁ ବସି ପଡ଼ିବେ। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ବଡ଼ ଲଙ୍କା ଥିଲା। ତ ଏଇଠି ମୁଁ ପୁରା ଭରି ଭରିକି ମସଲା ନେଉଛି। ଟିକେ ବଡ଼ ଲଙ୍କା ରହିଲେ ନା ଆଉ ପୁରା ଭଲସେ ଲଙ୍କା ମସଲାଟା ପୁରା ଭଲସେ ତା ଭିତରେ କୋଟ୍ ହେଇକି ମାନେ ଭଲସେ ପଶିବ। ଆଉ ଏଇଠି ମୁଁ ଗୋଟେ ଭଲସେ ବେସନ କୋଟ୍ ଦେଇକି ସବୁଗୁଡ଼ାକୁ ଛାଣି ଦେଉଛି। ତ ମୁଁ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଶ୍ରେୟାର ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ଆମେ ଆମର ଗେଷ୍ଟମାନଙ୍କୁ ଲଙ୍କା ଚପ୍ ଦେଇଦେବା ଖାଇବା ପାଇଁ। ତ ମୋ ଭିଡ଼ିଓ ମାଧ୍ୟମରେ ଆଜି ଆପଣମାନଙ୍କୁ ମୁଁ ଏମିତି କିଛି ଦେଖାଉଛି କି ଆପଣମାନଙ୍କୁ ଆପଣଙ୍କ ଗାଁ ମନେ ପଡ଼ିଯିବ। ଯେଉଁମାନେ ଦୂରରେ ଅଛନ୍ତି, ସେମାନଙ୍କୁ ତ ନିହାତି ଭାବରେ ମନେ ପଡ଼ିବ। ତ ଦେଖନ୍ତୁ, ଏବେ ଶୀତ ଦିନରେ କିଛିଟା ଯଦି ସନ୍ଧ୍ୟା ଟାଇମ୍ରେ ଭଲ ସ୍ନାକ୍ସ ହେଇଯିବ, ତ କେତେ ବଢ଼ିଆ ଲାଗିବ। ଆଉ ତା ସହିତ ଚୁଲି ପାଖରେ ବସିକି ନିଆଁ ସେକି ହେଇକି ଖାଇବାର ମଜା କିଛି ଅଲଗା। ଯେମିତି ଆମେ ଗାଁରେ ଖାଉ, ସେମିତି ହିଁ ଲାଗିବ। ମୁଁ ଆଶା କରୁଛି କି ମୋର ବି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଆପଣଙ୍କର ଗାଁର ଶୀତ ସନ୍ଧ୍ୟାର କିଛିଟା ଦୃଶ୍ୟ ନିହାତି ଭାବରେ ଅନୁଭବ କରିପାରୁଥିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହିଲି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।